ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରୂପରେଖ ବଦଳାଇବାକୁ ୟୁଜିସିର ବଡ଼ ପଦକ୍ଷେପ। ଅଙ୍ଗନବାଡ଼ିକୁ ଆଡପ୍ଟ କରିବେ ବିଶ୍ୱବିଦ୍ୟାଳୟ ଓ କଲେଜ। ଗୋଟିଏ ଶିକ୍ଷାନୁଷ୍ଠାନ ଅତି କମ୍ରେ 5ରୁ 6ଟି କେନ୍ଦ୍ରକୁ ପ୍ରଦାନ କରିବେ ମେଣ୍ଟରସିପ୍। 3ରୁ 6 ବର୍ଷର ଶିଶୁମାନେ ଉନ୍ନତ ପ୍ରାରମ୍ଭିକ ଶିକ୍ଷା ପାଇବେ। ଦେଶର ସବୁ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ୟୁଜିସିର ନିର୍ଦ୍ଦେଶ। ଆଜି ଆସାମ, କେରଳ ଓ ପୁଡୁଚେରୀରେ ନିର୍ବାଚନ। ଦୁଇ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 296 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ତୃତୀୟ ଥର ଜିତି ଆସାମରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି। ସିପିଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ ମେଣ୍ଟର କେରଳରେ ହ୍ୟାଟ୍ରିକ୍ ଲକ୍ଷ୍ୟ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ହେବ ଭାଗ୍ୟ ପରୀକ୍ଷା। ବହୁ ସଂଖ୍ୟାରେ ଭୋଟ ଦେବାକୁ ଭୋଟରକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତିନି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପିଏମ୍ଙ୍କ ଏକ୍ସ ପୋଷ୍ଟ। ଆସାମ, କେରଳ ଓ ପୁଡୁଚେରୀବାସୀଙ୍କୁ ପିଏମ୍ଙ୍କ ଅପିଲ। କହିଲେ, ନିର୍ବାଚନକୁ ଗଣତନ୍ତ୍ର ଓ ସାର୍ବଜନୀନ କର୍ତ୍ତବ୍ୟର ଉତ୍ସବ କରନ୍ତୁ। ଫେରିବ କି ମଧ୍ୟପ୍ରାଚ୍ୟରେ ସୁବର୍ଣ୍ଣ ଯୁଗ? ଶାନ୍ତି ପାଇଁ ନୂଆ ପ୍ରୟାସ। ଆମେରିକା ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି। ସମ୍ଭାବ୍ୟ ଆକ୍ରମଣକୁ ସ୍ଥଗିତ ରଖିଲେ ଟ୍ରମ୍ପ। ଯୁଦ୍ଧବିରତି ନିଷ୍ପତ୍ତିକୁ ଭାରତର ସ୍ୱାଗତ। ଦିନକ ପରେ ଇରାନ ଆମେରିକା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖସିଲା ଅଶୋଧିତ ତୈଳ ଦର, ସେୟାର ବଜାରରେ ଉତ୍ସାହ।